ସବୁଠୁ ଲୋକପ୍ରିୟ ନେତା। 23 ବର୍ଷର ସ୍ଥିର ସରକାର, ଅପ୍ରତିଦ୍ୱନ୍ଦ୍ୱୀ ବିଜେଡି। ଦଳର ବିଜୟ ପାଇଁ ନବୀନ ଯଥେଷ୍ଟ। ପ୍ରଥମେ ମମତା, ଏବେ ନୀତିଶ। ଜାତୀୟ ରାଜନୀତିରେ ବଢୁଛି ନବୀନଙ୍କ କ୍ରେଜ୍। ନବୀନଙ୍କୁ ଭେଟିବାକୁ କେଜରିୱାଲ, କେସିଆର ଆଗ୍ରହ। ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନବୀନଙ୍କ ସହ ଭେଟଘାଟ ପରେ ଦିଲ୍ଲୀରେ ସୃଷ୍ଟି ହୋଇଛି ନବୀନ କମ୍ପନ। ନୀତିଶ ଓ ନବୀନଙ୍କ ଭେଟଘାଟରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିବା କହିବା ବହୁ ଦିଗକୁ ଇଙ୍ଗିତ କରୁଛି। ଝଡ଼ ପୂର୍ବରୁ ନୀରବତା ପରି ମେଣ୍ଟ ସମ୍ପର୍କରେ ଉଭୟ ନେତା ନୀରବତା ଅନେକ ଦିଗକୁ ଇଙ୍ଗିତ କରୁଛି। ମେଣ୍ଟ ଅଳ୍ପ ଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବୀନଙ୍କୁ ଭେଟିବା, ଆଉ ଏବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନ ନିବାସ ଆସିବା ଓ ଉଭୟ ମଧ୍ୟାହ୍ନ ଭୋଜନ କରିବା ଜାତୀୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ଆଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଭେଟିବା ନେଇ ଚର୍ଚ୍ଚା ହେଉଛି। ଏହି ନେତାମାନେ ନବୀନଙ୍କୁ ଭେଟିବାକୁ ଆସୁଛନ୍ତି। ଏହା ଯେ କେବଳ ସୌଜନ୍ୟ ସାକ୍ଷାତ କହିବା କେହି ସହଜରେ ସ୍ୱୀକାର କରିବାକୁ ରାଜି ନୁହନ୍ତି। ସେପଟେ ନୀତିଶଙ୍କ ଗସ୍ତର ଠିକ୍ ପରଦିନ ନବୀନଙ୍କ ଦିଲ୍ଲୀ ଗସ୍ତ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। କ୍ଷମତା ଓ ମେଣ୍ଟ ରାଜନୀତି ଠାରୁ ବିକାଶକୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି ନବୀନ। ସ୍ୱଳ୍ପଭାଷୀ ନବୀନ ଶାନ୍ତ ଓ କୋମଳ ସ୍ୱଭାବର ହୋଇଥିବା ବେଳେ ରାଜନୀତିରେ କଠୋର ନିଷ୍ପତ୍ତି ନିଅନ୍ତି, ତାହା କାହାକୁ ଅଛପା ନାହିଁ। ଜାତୀୟ ରାଜନୀତିରେ ଯୋଗଦେବା ପାଇଁ ଉଚ୍ଚାଭିଳାଷ ବି ରଖନ୍ତି ନାହିଁ ନବୀନ। 2009 ଠାରୁ ସମଦୂରତାକୁ ନିଜ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରିଆସିଛି ବିଜେଡି। ଏହି ପରିପ୍ରେକ୍ଷୀରେ ଆସନ୍ତା ସାଧାରଣ ନିର୍ବାଚନରେ ନବୀନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାତୀୟ ରାଜନୀତିରେ ନବୀନଙ୍କ ସ୍ୱଚ୍ଛ ଛବି ଥିବାବେଳେ ସବୁ ଦଳର ନେତା ତାଙ୍କୁ ପସନ୍ଦ କରନ୍ତି। ଆଉ ନୀତିଶ ନବୀନ ଭେଟଘାଟକୁ ନେଇ ବିଜେଡି କହିଛି, ଓଡ଼ିଶାକୁ ଯେଉଁ ନେତା ବା ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ୍ତି, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରନ୍ତି। ନବୀନ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଭାରତବର୍ଷର ଉଚ୍ଚ ନେତୃତ୍ୱ। ତାଙ୍କ ପ୍ରତି ସବୁ ଦଳର ସବୁ ନେତାଙ୍କ ସମ୍ମାନ ଅଛି। ନବୀନ ଜଣେ ପୁରୁଖା ରାଜନେତା, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ଭାରତବର୍ଷର ସବୁ ନେତାଙ୍କ ସହ ତାଙ୍କର ପରିଚୟ ଅଛି। ନବୀନଙ୍କ ଏଜେଣ୍ଡା ସ୍ପଷ୍ଟ। ନୀତିଶଙ୍କ ସହ ଆଲୋଚନା ପରେ ନବୀନ କହିଛନ୍ତି, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ, ଏହା ବ୍ୟକ୍ତିଗତ ଓ ସୌଜନ୍ୟମୂଳକ ସାକ୍ଷାତ। ନବୀନ ଓ ନୀତିଶଙ୍କ ପୁରାତନ ବନ୍ଧୁତା ରହିଛି। ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ନିଷ୍ପତ୍ତି ନେଉ।
ଦେଖନ୍ତୁ, ଯିଏ ଓଡ଼ିଶାକୁ ଯେଉଁ ନେତା ଆସନ୍ତି ବା ଯେଉଁ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତି ବା ଯେଉଁ ଦଳର ନେତା ଆସନ୍ତି, ସ୍ୱାଭାବିକ ଭାବରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କୁ ଦେଖା କରନ୍ତି। ନବୀନ ବାବୁ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଭାରତବର୍ଷର ଜଣେ ଉଚ୍ଚୁଙ୍ଗ ନେତୃତ୍ୱ, ଉଚ୍ଚାଙ୍ଗ ନେତୃତ୍ୱ ଏବଂ ତାଙ୍କ ପ୍ରତି ସବୁ ଦଳର ସବୁ ନେତାମାନଙ୍କର ସମ୍ମାନ ଅଛି, ରେସ୍ପେକ୍ଟ ଅଛି। ତେଣୁ ଯିଏ ଓଡ଼ିଶାକୁ ଆସନ୍ତି, ନବୀନ ବାବୁଙ୍କୁ ଭେଟନ୍ତି, ତାଙ୍କ ସହିତ ଆଲୋଚନା କରନ୍ତି, ରାଜ୍ୟ ବିଷୟରେ ଆଲୋଚନା କରନ୍ତି, ଜାତୀୟ ରାଜନୀତି ବିଷୟରେ ଆଲୋଚନା କରନ୍ତି ବିଭିନ୍ନ। ଏବଂ ନବୀନ ବାବୁଙ୍କର ଯେହେତୁ ଏକ ପୁରୁଖା ରାଜନେତା ଏବଂ ସେ ଆଗରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ, ତେଣୁ ଭାରତବର୍ଷର ସବୁ ନେତାଙ୍କ ସହିତ ତାଙ୍କର ପରିଚୟ ଅଛି। ତେଣୁ ଏଇଟା ସ୍ୱାଭାବିକ, ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ବା ଅନ୍ୟ କୌଣସି ଦଳର ନେତା ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନବୀନ ବାବୁ ଦେଖା କରନ୍ତି। ଏଥିରେ ଅସ୍ୱାଭାବିକତା କିଛି ନାହିଁ। ସମସ୍ତେ କର୍ଟସି କଲ୍ ଦିଅନ୍ତି। ତାଙ୍କର ଏଜେଣ୍ଡା ଥିବ, କିନ୍ତୁ ନବୀନ ବାବୁଙ୍କର ଏଜେଣ୍ଡା ଅତ୍ୟନ୍ତ ସ୍ପଷ୍ଟ, ବିଜୁ ଜନତା ଦଳର ଏଜେଣ୍ଡା ଅତ୍ୟନ୍ତ ସ୍ପଷ୍ଟ। କାଲି ସାକ୍ଷାତ ଆଲୋଚନା ପରେ ନୀତିଶଜୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ରାଜନୈତିକ ଆଲୋଚନା, କୌଣସି ରାଜନୈତିକ ପ୍ରସଙ୍ଗ ଆଲୋଚନା ହେଇନାହିଁ, ଏହା ବ୍ୟକ୍ତିଗତ ସୌଜନ୍ୟମୂଳକ ସାକ୍ଷାତ। ନୀତିଶ ବାବୁ ଏବଂ ନବୀନ ବାବୁଙ୍କର ବହୁତ ପୁରାତନ ଅନ୍ତରଙ୍ଗ ବନ୍ଧୁତା ରହିଛି। ଏକା ସମୟରେ ଦିଲ୍ଲୀରେ ଗୋଟିଏ ମନ୍ତ୍ରିମଣ୍ଡଳରେ ସେମାନେ କାର୍ଯ୍ୟ କରିଛନ୍ତି। ଅନ୍ୟାନ୍ୟ ଅବସରରେ ମଧ୍ୟ ସେମାନେ ତାଙ୍କର ମେଳାମିଶା ଘଟୁଛି। ତେଣୁ ବ୍ୟକ୍ତିଗତ ବନ୍ଧୁତା ଅଛି ଏବଂ ସେଥିପାଇଁ ନୀତିଶଜୀ ଆସିକରି ନବୀନ ବାବୁଙ୍କୁ ସାକ୍ଷାତ କଲେ। ଏକଥା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ଶୁଣ, ଜେଡି ଗୋଟେ ଅନ୍ୟ ରାଜନୈତିକ ଦଳ, ବିଜୁ ଜନତା ଦଳ ଗୋଟେ ଭିନ୍ନ ରାଜନୈତିକ ଦଳ। ତେଣୁ ଜେଡି କ'ଣ ଟ୍ୱିଟ୍ କଲା ସେଟା ଜେଡିର ନେତୃତ୍ୱ କହିପାରିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ସଭାପତି ଗତକାଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇଟା ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲିକରି।
ଦେଖନ୍ତୁ, 2009 ଯେତେବେଳେ ମେଣ୍ଟ ସରକାର ଭାଙ୍ଗିଗଲା ପରେ ସେଇଦିନଠାରୁ ବିଜୁ ଜନତା ଦଳର ଯେଉଁ ନୀତି ଇକ୍ୱିଡିଷ୍ଟାନ୍ସ, ସମଦୂରତ୍ୱ, ସେ ଆଜି ବି ବଜାୟ ରହିଛି ଏବଂ ଆମେ ସବୁବେଳେ ନିଷ୍ପତ୍ତି ନେଉ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି। ଆମେ ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କର ପ୍ରତିନିଧିତ୍ୱ କରୁଛୁ। ଓଡ଼ିଶାର ଲୋକେ ଆମ ଉପରେ, ଆମ ନେତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ବାରମ୍ବାର ପ୍ରକଟ କରୁଛନ୍ତି। ଓଡ଼ିଶାର ସ୍ୱାର୍ଥ ଆମ ପାଇଁ ସର୍ବାଗ୍ରେ। ତେଣୁ ଯେତେବେଳେ ବି ଯାହା ଆମେ ନିଷ୍ପତ୍ତି ନେଉ, ବିଜୁ ଜନତା ଦଳ ନିଷ୍ପତ୍ତି ନିଅନ୍ତି ବା ମାନ୍ୟବର ଯେତେବେଳେ ବିଜେପି ନିଜେ ଅସୁବିଧାରେ ପଡ଼େ, ଏ ପ୍ରକାର କଥା କହନ୍ତି, ସେମାନେ ସୁବିଧାବାଦର କଥା କହନ୍ତି। କିନ୍ତୁ ମୁଁ ଯଦି ଇତିହାସକୁ ଆପଣମାନେ ଖୋଲିବେ, ଗତ 2014ର ଇତିହାସ ନୁହେଁ, ତାର ପୂର୍ବରୁ ଯଦି ଇତିହାସ ଖୋଲିବେ, ବହୁତ କଥା ଅଛି ସେଥିରେ। କେଉଁ ପ୍ରକାର ସୁବିଧାବାଦୀ ନୀତି ଭାରତବର୍ଷରେ କିଏ କରିଛି। ଯେଉଁମାନେ କମ୍ୟୁନିଷ୍ଟ ଦଳକୁ ବିରୋଧ କରୁଥିଲେ କେରଳର, ତାଙ୍କ ସହିତ ବି ମୁସଲିମ ଲିଗ୍ ଏବଂ କମ୍ୟୁନିଷ୍ଟମାନଙ୍କ ସହିତ ମଧ୍ୟ ମିଳିତ ସରକାର କିଛି ସମୟ ପାଇଁ କରିଥିଲେ ବହୁତ ଅତୀତରେ। ଆମେ ଓଡ଼ିଶାର ସୁବିଧା ପାଇଁ ରାଜନୀତି କରୁଛୁ, ଆମେ ସୁବିଧାବାଦୀ ରାଜନୀତି କରୁନାହୁଁ। ଓଡ଼ିଶାର 4.5 କୋଟି ଲୋକଙ୍କର ସୁବିଧା ଓ ସ୍ୱାର୍ଥ ପାଇଁ ଆମେ ରାଜନୀତି କରୁଛୁ। ମୁଁ କହିଲି, ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ପ୍ରତିନିଧିତ୍ୱ କରୁଛି। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ସଂହତି, ଓଡ଼ିଶାର ବିକାଶ ଆମର ଏଜେଣ୍ଡା, ଆମର ଧ୍ୟେୟ, ଆମର ଲକ୍ଷ୍ୟ। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସମ୍ମାନ ପାଇଁ ଯାହା କିଛି ଦରକାର ଆବଶ୍ୟକ ବିଜୁ ଜନତା ଦଳ କରେ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।